କେବଳ 3ଟି ରସୁଣକୁ ୟୁଜ୍ କରନ୍ତୁ ଆଉ ଦାନ୍ତକୁ ମୋତି ଭଳି ଚମକାନ୍ତୁ। ଯଦି ଆପଣମାନେ ପାନ, ଗୁଟକା କିମ୍ବା ମଦ ଖାଉଥାନ୍ତି, ଦାନ୍ତ ହଳଦିଆ ପଡ଼ିଯାଇଥାଏ, ପୋକ ଲାଗିଯାଇଥାଏ। ଆପଣମାନେ ଖାଦ୍ୟ ଖାଇଲେ ପାଟିକୁ ଭଲ ଭାବରେ ନ ଧୋଇଲେ, ପାଟିକୁ ସଫା ନ କଲେ ପାଟିରୁ ମଧ୍ୟ ଦୁର୍ଗନ୍ଧ ବାହାରିଥାଏ, ଯାହାକି କଥା କହିବାକୁ ଅନ୍ୟମାନଙ୍କ ନିକଟରେ ଆମକୁ ଖରାପ ଲାଗିଥାଏ। ଆମେ ଦାନ୍ତକୁ କିପରି ମୋତି ଭଳିଆ ଚମକାଇବା, ମୁଁ ଗୋଟେ ସୁନ୍ଦର ରେମେଡ଼ି ନେଇକରି ଆସିଛି, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ 100% ଲାଭ ଦେବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ କମେଣ୍ଟରେ ମଧ୍ୟ ନିଶ୍ଚୟ କୁହନ୍ତୁ। କେବଳ 3ଟି ରସୁଣ କୋଲା ଦ୍ୱାରା ଆମେ କିପରି ଦାନ୍ତକୁ ମୋତି ଭଳିଆ ଚମକେଇବା, ପାଟିରୁ ଯଦି ଦୁର୍ଗନ୍ଧ ବାହାରୁଥିବ, ଏସବୁର ସମସ୍ୟାର ସମାଧାନ ଆମେ କରିପାରିବା। ରସୁଣ ତ ଆପଣମାନେ ଜାଣିଛନ୍ତି ସମସ୍ତଙ୍କ ରୋଷେଇ ଘରେ ଥିବ। ତେଣୁ ଆପଣମାନେ 3ଟି ରସୁଣ କୋଲା ନେବେ, ତାକୁ ଭଲ ଭାବରେ ଆପଣମାନେ ଚୋପା ଛଡ଼ାଇ ଦିଅନ୍ତୁ। ରସୁଣ ଯଦି ଛୋଟ ଥିବ, ଆପଣମାନେ 4ଟି ରସୁଣ ନେବେ। ରସୁଣ ତ ଖାଇଲେ ଆପଣମାନେ ଜାଣିଛନ୍ତି ପାଟି ଟିକେ ରାଗ ଲାଗେ, ଆପଣମାନେ ୟୁଜ୍ କଲେ ପାଟି ପୋଡ଼ିବ, କିନ୍ତୁ କିଛି ଅସୁବିଧା ନାହିଁ। ଆପଣମାନେ 3ଟି ରସୁଣ କୋଲାରୁ ଚୋପା ଛଡ଼ାଇକି ଗୋଟେ ହେମଦସ୍ତା ନେଇଯାଆନ୍ତୁ, ରସୁଣକୁ ଛେଚିକି ଛେଚି ଦିଅନ୍ତୁ। ଆଉ ଏଥିରେ ଆମେ 2 3ଟି ଜିନିଷ ଆଡ଼୍ କରିବା। ଏସବୁ ରୋଷେଇ ଘରେ ଅଛି। ଏହି 2 3ଟି ଜିନିଷ ଆଡ଼୍ କଲେ ପରଫେକ୍ଟ ସଲ୍ୟୁସନ୍ ପ୍ରସ୍ତୁତ ହୋଇଯିବ। ଦାନ୍ତକୁ ମୋତି ଭଳିଆ ଚମକେଇବ। ରସୁଣକୁ ଛେଚି ଆପଣମାନେ ପୁରା ପେଷ୍ଟ ଭଳି କରିଦିଅନ୍ତୁ। ତାପରେ ଆପଣମାନେ ଗୋଟେ ବାଉଲ୍ ନିଅନ୍ତୁ, ବାଉଲରେ ରସୁଣକୁ ବାହାର କରିଦିଅନ୍ତୁ। ତାପରେ ଆପଣମାନେ ଏଥିରେ କୋଲଗେଟ୍ ପେଷ୍ଟ ଆଡ଼୍ କରିଦିଅନ୍ତୁ। ଅନ୍ୟ କୌଣସି ପେଷ୍ଟ ଆଡ଼୍ କରନ୍ତୁ ନାହିଁ, କୋଲଗେଟ୍ ପେଷ୍ଟ ଆଡ଼୍ କରିଦିଅନ୍ତୁ। ତାପରେ ଆପଣମାନେ ଏଥିରେ ଟିକେ ହଳଦୀ ଆଡ଼୍ କରିଦିଅନ୍ତୁ। ଦାନ୍ତରେ ଯେଉଁ ବ୍ୟାକ୍ଟେରିଆ ଥିବ ତାହା ଦୂର ହୋଇଯିବ। ତାପରେ ଆପଣମାନେ ଏଥିରେ 4-5 ଡ୍ରପ୍ ଲେମ୍ବୁ ରସ ନେଇଯାଆନ୍ତୁ। ଲେମ୍ବୁକୁ ଆପଣମାନେ କାଟି ଦିଅନ୍ତୁ, 4-5 ଡ୍ରପ୍ ଲେମ୍ବୁ ରସ ନେଇଯାଆନ୍ତୁ। ଲେମ୍ବୁରେ ତ ଆପଣ ଜାଣିଛନ୍ତି ବ୍ଲିଚିଂ ପ୍ରପର୍ଟି ଅଛି, ଦାନ୍ତକୁ ମୋତି ଭଳି ଚମକେଇବ। ତାପରେ ଆପଣମାନେ ଏଥିରେ ଟିକେ ବେକିଂ ସୋଢ଼ା ଆଡ଼୍ କରିଦିଅନ୍ତୁ। ବେକିଂ ସୋଢ଼ାରେ ବ୍ୟାକ୍ଟେରିଆ ଦୂର ହେବା ସହିତ ଆପଣମାନେ ଚାହିଁଲେ ଏଥିରେ ଲୁଣ ଟିକେ ଆଡ଼୍ କରିପାରିବେ। ଲୁଣ ଆମ ଦାନ୍ତକୁ ମୂଳରୁ ଷ୍ଟ୍ରଙ୍ଗ ରଖିଥାଏ। ତାପରେ ଆପଣମାନଙ୍କର ଗୋଟେ ପରଫେକ୍ଟ ସଲ୍ୟୁସନ୍ ପ୍ରସ୍ତୁତ ହେଇଯିବ। ଆପଣମାନେ ଯଦି ପାନ ଗୁଟକା ଖାଉଛନ୍ତି, ଏହା ତ ଆମ ଦେହ ପାଇଁ ଜମାରୁ ଭଲ ନୁହେଁ, ଆମ ଦାନ୍ତ ପାଇଁ ପୁରା ଖରାପ ହୋଇଥାଏ। ତେଣୁ ଆପଣମାନେ ସମସ୍ତେ ମଦ ଗୁଟକା ଠାରୁ ଦୂରେଇ ରୁହନ୍ତୁ। ଏହା ଆମ ଦେହ ପାଇଁ ବହୁତ କ୍ଷତିକାରକ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆପଣମାନେ ମଦ ଗୁଟକା ଠାରୁ ଦୂରେଇ ରୁହନ୍ତୁ। ତାପରେ ଆପଣମାନେ ଗୋଟେ ବ୍ରସ୍ ନେଇଯାଆନ୍ତୁ। ବ୍ରସ୍ ଦେହରେ ଲଗାଇ ଆପଣମାନେ 2 ଦିନରେ ଥରେ ଘଷନ୍ତୁ, 15 ଦିନ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। 15 ଦିନ ପର୍ଯ୍ୟନ୍ତ ୟୁଜ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଦାନ୍ତ ପୁରା ମୋତି ଭଳିଆ ଚମକେଇବ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ।
ଭିଡ଼ିଓଟି ସାଙ୍ଗମାନେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।